ଆଜି ବଡ଼ବିଲ ବିକାଶ ମହଲରେ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଣି ଜିଲ୍ଲା କେନ୍ଦୁଝର ଭାଇଚାରାର ସହର ବଡ଼ବିଲ ସହର ସ୍ୱାଧୀନତା ଦିବସ ପାଇଁ ବଡ଼ବିଲ ସହର ଜିଲ୍ଲା ତଥା ରାଜ୍ୟର କେନ୍ଦ୍ରବିନ୍ଦୁ ପାଲଟିଥାଏ। ସେହିପରି ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଇଁ ବଡ଼ବିଲ ବିକାଶ ମହଲର କନଫରେନ୍ସ ହଲରେ ଆଜି ଏକ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଭିଷେକ ପଣ୍ଡା ଓ ପ୍ରତାପ ଦାସ, ବଡ଼ବିଲ ପୌରପାଳିକାର ସମସ୍ତ କାଉନସିଲର, ବଡ଼ବିଲ ଅଞ୍ଚଳର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ଓ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ କଣ ଅଭିଭାଷଣ ଦେଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟରୁ।
ଆଜିକାଲି ଯେଉଁ ବୈଠକ ହେଇଛି ଆପଣଙ୍କର 15 ଅଗଷ୍ଟ ପାଇଁ, ମୁଁ ଏତିକି କହିବାକୁ ଚାହେଁ, ଆପଣମାନେ ଯେଉଁ ବି କାମ କରିବେ ସମସ୍ତେ ବଡ଼ବିଲବାସୀ ଏକ ହେଇକରି କରନ୍ତୁ। ଆପଣଙ୍କ ସାଙ୍ଗରେ ମୋର କାଉନସିଲ, ଆମର ଏକ୍ଜିକ୍ୟୁଟିଭ ଅଫିସର, ତହସିଲଦାର ଆପଣଙ୍କ ସାଙ୍ଗରେ ସବୁ କାମରେ ଆଗେଇ ଆସିବେ। ଆପଣଙ୍କ ଯାହା ସାହାଯ୍ୟ ସହଯୋଗ ଦରକାର ନିଶ୍ଚୟ ଥିବ। ମୁଁ ଗୋଟେ କଥା କହିବାକୁ ଚାହେଁ, ଏଇ ଯୋଉ ସାର୍ଙ୍କ ମାଧ୍ୟମ, ତହସିଲଦାର ସାହେବ, ଏକ୍ଜିକ୍ୟୁଟିଭ ଅଫିସର ସାର୍, ଏ କଲେକ୍ସନ ମାଧ୍ୟମଟା ଆପଣମାନେ ବହୁତ ଆଗରୁ ଚଳେଇ ଆସିଛନ୍ତି। ମୋ ଗୋଟେ ନୀତି ଅଛି, ମୁଁ କୋଉଠି ବି ମିଟିଂ କରେ ୟା ପ୍ରୋଗ୍ରାମ କରେ, ମୁଁ ଚାନ୍ଦା ବିରୋଧୀ ସବୁବେଳେ ଥାଏ। କଲେକ୍ସନ କୋଉ ଅଫିସ ନାହିଁ, କୋଉ ଦୋକାନରେ ଆମେ ଚାନ୍ଦା କରୁନୁ। ଯଦି କଥା ଭାଇ, ଆପଣମାନେ ଯୋଉ ଆପଣଙ୍କ ଟିମ୍ ଅଛି ଆଉ ଏକ ପିଲାମାନେ ଯୋଡ଼ିଛନ୍ତି, ଆପଣ ଆଲୋଚନା କରନ୍ତୁ। ଆପଣଙ୍କର ଯାହା ଖର୍ଚ୍ଚ ଅଛି ଆପଣ ମତେ ଆପଣ ଜଣାନ୍ତୁ। ମୋ କାଉନସିଲ ତରଫରୁ, ଆମ ଫଣ୍ଡ ତ କାଉନସିଲ ଦେବେନି, ଆମ ଯୋଉ ଟିମ୍ ଅଛି, ଆମ ଟିମ୍ ତରଫରୁ ଆପଣଙ୍କର ପୁରା ଖର୍ଚ୍ଚ ଆମେ ଦେବୁ। ଆପଣ କୋଉ ମାଇନ୍ସ, କୋଉ ଦୋକାନ ନାହିଁ, କୋଉ ଅଫିସର ନାହିଁ, କାହାକୁ ଆପଣମାନେ ଚାନ୍ଦା ବିଲକୁଲ କରିବେ ନାହିଁ। ଯେବେ ତକ ଆମେ ମ୍ୟୁନିସିପାଲିଟି ଥାଉଁ ୟା ନଥାଉଁ, ଆପଣମାନେ ନିଶ୍ଚୟ ଆମକୁ ଜଣେଇବେ। ଆପଣଙ୍କ ଯାହା ଖର୍ଚ୍ଚ ଦରକାର ଆମେ ନିଶ୍ଚୟ କରିବୁ। ତାପରେ ଆପଣ ବଡ଼ବିଲର ଗୋଟେ ଇଏ ଲେଖନ୍ତୁ ଯେ ଆମେ ବଡ଼ବିଲବାସୀ କେବେ କୋଉ କମ୍ପାନୀର ଆଶାରେ ଆମେ 15 ଅଗଷ୍ଟ 26 ଜାନୁଆରୀ କରିବୁନି। ଆମର ଟିମ୍ ଅଛି, ଆମର ଦମ ଅଛି, ଆମେ କରିବୁ। ଯେମିତି କଥା ଭାଇ କହିଲେ, କୋଉ କମ୍ପାନୀ ବାଲା କାହାର ପଇସା ଭଲ ନାହିଁ, ଆରେ କଣ ନାହିଁ, ଆରେ ଠିକ ଅଛି, କାହାର ପଇସା ଭଲ ଗୋଟେ ଭଲ ଟ୍ୟାକ୍ସ ଆଣିକି କେହି ତ ଦିଅନ୍ତିନି। ଅପଡାଉନ ତ ଚାଲିଥାଏ। କଣ 15 ଅଗଷ୍ଟ 26 ଜାନୁଆରୀ ବର୍ଷରେ ଯଦି ଗୋଟେ ଦୁଇଟା ହୁଏ, ସେଥିରେ ଲୋକମାନେ ଯଦି 20,000 25,000 ଦେବେ, ସେଥିରେ ଯଦି ଆଉ କେତେ କଥା କହିବେ, ତାଠୁ ବେଟର ଚାନ୍ଦା ନେବା କଥା ନାହିଁ। ଯାହା କଲେକ୍ସନ ଦରକାର, ଯାହା ପଇସା ଫଣ୍ଡ ଦରକାର ଆପଣଙ୍କୁ, ଆପଣଙ୍କର ଚେୟାରମ୍ୟାନ ତରଫରୁ ମୁଁ ଆପଣଙ୍କୁ ପୁରା ପୂରଣ କରିବି। ସେଥିପାଇଁ ଆପଣମାନଙ୍କ ଯାହା ଆଲୋଚନା ଅଛି ଆପଣ ଆଲୋଚନା କରନ୍ତୁ। ମୁଁ ଆପଣଙ୍କର ସବୁ କଥାରେ ଏକମତ ଅଛି। ଧନ୍ୟବାଦ।